Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ଇତିହାସର ସବଜେକ୍ଟିଭ କୋଶ୍ଚିନ୍ ଆମେ ଏବେ ଡିସ୍କସନ୍ କରିବା। ସବଜେକ୍ଟିଭ କୋଶ୍ଚିନ୍ କ'ଣ ଷ୍ଟୁଡେଣ୍ଟ? ଲଙ୍ଗ କୋଶ୍ଚିନ୍। ପୂର୍ବରୁ ଆମେ ଇତିହାସର ସର୍ଟ କୋଶ୍ଚିନ୍, ଭୂଗୋଳର ସର୍ଟ କୋଶ୍ଚିନ୍, ସାହିତ୍ୟର ସର୍ଟ କୋଶ୍ଚିନ୍ ଅର୍ଥାତ୍ ଅବଜେକ୍ଟିଭ ତିନୋଟି ଯାକର ଅପଲୋଡ଼ କରିବା ସହିତ ଏମ୍ଆଇଏଲ୍ର ସବଜେକ୍ଟିଭ ମାନେ ଲଙ୍ଗ କୋଶ୍ଚିନ୍ ଅପଲୋଡ଼ ସରିଛି। ଏବେ ହିଷ୍ଟ୍ରିର ଲଙ୍ଗ କୋଶ୍ଚିନ୍ ମାନେ ସବଜେକ୍ଟିଭ ଅପଲୋଡ଼ କରୁଛେ। ପରବର୍ତ୍ତୀ ସମୟରେ ଭୂଗୋଳର ମଧ୍ୟ ଅପଲୋଡ଼ କରିବା। ଏହା ସହିତ ଓଡ଼ିଆର ରଚନା ମଧ୍ୟ, ଯାହା ଆପଣଙ୍କ ପରୀକ୍ଷା ଦର୍ପଣ ବହିରେ ଆଭେଲେବଲ୍ ନାହିଁ, ତଥାପି ଆମେ ମଧ୍ୟ ଅପଲୋଡ଼ କରିଛୁ। ତ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନେବେ। ତ ନେକ୍ସଟ କୋଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। କ'ଣ କ'ଣ ରହିଛି କୋଶ୍ଚିନ୍ରେ ସବଜେକ୍ଟିଭରେ? କ୍ୟାବିନେଟ୍ ମିଶନ କହିଲେ କ'ଣ ବୁଝ? ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କି କି ପ୍ରତିବନ୍ଧକ ରହିଥିଲା? ଦେନ୍ କେଉଁ ସ୍ଥାନରେ ଉତ୍କଳ ଦୀପିକା ହେଇଥିଲା? ଯାହା ବି ଅଛି ଉତ୍କଳ ଦୀପିକା ଉପରେ କୋଶ୍ଚିନ୍ ଅଛି। ଦେନ୍ ଗ ବିଭାଗରେ କୋଶ୍ଚିନ୍ ଅଛି, ଓଡ଼ିଶା ମାଧ୍ୟମିକ ଶିକ୍ଷା ବିଷୟ ଆକ୍ଟ କେବେ ତିଆରି ହେଇଥିଲା ବା ତା ଉଦ୍ଦେଶ୍ୟ କ'ଣ କ'ଣ ସବୁ ଥିଲା। ତ ସେଇ ବିଷୟରେ ଆମେ ପଢ଼ିବା କୋଶ୍ଚିନ୍। ତାପରେ ନିର୍ବାଚନ ଇସ୍ତାହାର, ବିନୋବା ଭାବେ, ଦେନ୍ ବ୍ୟକ୍ତିଗତ ଯାନବାହନ ଉପରେ ଗାଡ଼ିର ପ୍ରଭେଦ କ'ଣ ରହିଛି, ସେସବୁ ଉପରେ ଆମେ କୋଶ୍ଚିନ୍ ପଢ଼ିବା। ତ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିନେବେ। ତ ପ୍ରଥମେ 4 ମାର୍କର କୋଶ୍ଚିନ୍ ଯାହା ଥିଲା, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର ଶିଳ୍ପର ବିକାଶରେ ଥିବା ପ୍ରତିବନ୍ଧକ ଗୁଡ଼ିକ କ'ଣ କ'ଣ ବୁଝାଇ ଲେଖ। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା ଷ୍ଟୁଡେଣ୍ଟ। ଶିଳ୍ପର ବିକାଶ ନିମନ୍ତେ ଆବଶ୍ୟକ ଭିତ୍ତିଭୂମିର ଅଭାବ ଥିଲା। କ'ଣ ଷ୍ଟୁଡେଣ୍ଟ? ଶିଳ୍ପ ବିକାଶ ନିମନ୍ତେ ଆବଶ୍ୟକ ଯାହା ଯାହା ଭିତ୍ତିଭୂମି ଥିଲା ତାହା ଅଭାବ ଥିଲା, ତାହା ବଡ଼ ପ୍ରତିବନ୍ଧକ ସାଜିଥିଲା। ଓଡ଼ିଶାରେ ରେଳପଥର ଅନଗ୍ରସରତା ଓ ପୋତାଶ୍ରୟର ଅଭାବ ଥିଲା। ମାନେ କ'ଣ? ରେଳପଥ ଏତେ ଆଭେଲେବୁଲ୍ ନଥିଲା ଏବଂ ପୋତାଶ୍ରୟ ମାନେ ଯେଉଁଠି ଷ୍ଟକ୍ କରିକି ରଖାଯାଏ ଜିନିଷକୁ, ପୋତିକି ଆଶ୍ରୟ ରଖାଯାଏ, ଆଶ୍ରୟ କରିକି ରଖାଯାଏ, ମାନେ ଭବିଷ୍ୟତ ପାଇଁ ରଖାଯାଏ। ଓକେ, ତ ସେଇ ଜିନିଷର ମଧ୍ୟ ଆଭେଲେବିଲିଟି ନଥିଲା, ମାନେ ତା ଯୋଗୁଁ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା। ଥାର୍ଡ଼ରେ ଭାରତର ଶିଳ୍ପୋଦ୍ୟୋଗୀମାନଙ୍କର ଓଡ଼ିଶାକୁ ଆସିବାକୁ ଅନାଗ୍ରହ, ମାନେ କୌଣସି ବି ଶିଳ୍ପୋଦ୍ୟୋଗୀମାନେ ଓଡ଼ିଶାକୁ ଆସିକି ସେଠାରେ ଇନଭେଷ୍ଟମେଣ୍ଟ କରିବାକୁ ଉତ୍ସାହିତ ନଥିଲେ, ତାହା ମଧ୍ୟ ଗୋଟେ ବଡ଼ ପ୍ରତିବନ୍ଧକ ଥିଲା। ଆମେ ଏହାକୁ ସର୍ଟରେ ଲାଷ୍ଟକୁ କେମିତି ମନେ ରଖିବା ତାହା ମଧ୍ୟ କହିବା। ଓଡ଼ିଶାରେ ନିଜସ୍ୱ ଶିଳ୍ପପତିମାନଙ୍କର ଅନୁପସ୍ଥିତି ଥିଲା, ମାନେ ଯେଉଁମାନେ ବି ଓଡ଼ିଶାର ଶିଳ୍ପପତି ଥିଲେ ସେମାନେ ଅନ୍ୟ ରାଜ୍ୟରେ ଯାଇକି ଶିଳ୍ପ ପୁଞ୍ଜି ଲଗାଉଥିଲେ। ଦେନ୍ ଓଡ଼ିଶାର ପ୍ରଶିକ୍ଷିତ ମାନବ ସମ୍ବଳର ଅଭାବ ଥିଲା, ମାନେ ଶିକ୍ଷିତ ମାନବ ସମ୍ବଳ ନଥିଲେ। ଯାହା ବି ଥିଲେ ସେମାନେ କର୍ମ ଉପରେ ବିଶ୍ୱାସ କରୁଥିଲେ ସତ, କିନ୍ତୁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉନଥିଲେ। ତ ଯେଉଁମାନେ ବି ଶିକ୍ଷିତ ଥିଲେ ସେମାନେ ବାହାରକୁ ଚାଲି ଯାଉଥିଲେ। ତ ପଏଣ୍ଟକୁ କେମିତି ରଖିବା? ପାଞ୍ଚଟା ଯାକ ପଏଣ୍ଟ, 4 ମାର୍କର କୋଶ୍ଚିନ୍, ସରି। ତ ଆବଶ୍ୟକ ପ୍ରଥମ କ'ଣ? ଆବଶ୍ୟକ ଭିତ୍ତିଭୂମିର ଅଭାବ ଥିଲା, ଦେନ୍ ରେଳପଥ ଅଭାବ ଥିଲା, ଦେନ୍ ଶିଳ୍ପପତି ଓଡ଼ିଶାକୁ ଆସିବାକୁ ଆଗ୍ରହ ମନେ କରୁନଥିଲେ, ଆଗ୍ରହ କରୁନଥିଲେ, ନିଜସ୍ୱ ଶିଳ୍ପପତି ମାନେ ଅନୁପସ୍ଥିତ ରହୁଥିଲେ, ଆଉ ମାନବ ସମ୍ବଳର ଅଭାବ ଥିଲା। କ'ଣ? ପ୍ରଶିକ୍ଷିତ ମାନବ ସମ୍ବଳ ମାନେ ଯେଉଁମାନେ ଟ୍ରେନିଂ ଦେଇପାରନ୍ତି ସେମାନେ, କିମ୍ବା ଯେଉଁମାନେ ଅଧିକା ଜ୍ଞାନୀ ସେମାନେ ମଧ୍ୟ, ଯେଉଁ ସମ୍ବଳ ଥିଲା, ଯେଉଁଟା ଆବଶ୍ୟକ ଥିଲା, ସେଇଟା ମଧ୍ୟ ଆଭେଲେବୁଲ୍ ନଥିଲା। ତ ଇଏ ଥିଲା ପ୍ରଥମ ଲଙ୍ଗ କୋଶ୍ଚିନ୍। ଦେନ୍ ଆପଣଙ୍କୁ ସେକେଣ୍ଡ କୋଶ୍ଚିନ୍ରେ କ'ଣ ପଚାରିଛି? ଉତ୍କଳ ଦୀପିକା କ'ଣ? ଉତ୍କଳ ଦୀପିକା କେଉଁ ସ୍ଥାନରୁ ଉତ୍କଳ ଦୀପିକା ପ୍ରକାଶନ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଥିଲା? ଏହାର ପ୍ରତିଷ୍ଠାତା କିଏ ଥିଲେ? ଓକେ, ତ ସେଇ କୋଶ୍ଚିନ୍କୁ ଯିବା ଏବେ ଷ୍ଟୁଡେଣ୍ଟ। ଦେଖିପାରୁଥିବେ ଆପଣମାନେ ଏଇଠି କୋଶ୍ଚିନ୍ ଆନ୍ସର କ'ଣ ଦେଇଛି। କଟକର ଉତ୍କଳ ଦୀପିକା ପ୍ରକାଶନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା, ମାନେ କଟକରେ ହିଁ ଉତ୍କଳ ଦୀପିକା ପ୍ରକାଶନ ଆରମ୍ଭ ହୋଇଥିଲା। ଏହାର ପ୍ରତିଷ୍ଠାତା ଥିଲେ ଗୌରୀ ଶଙ୍କର ରାୟ। କିଏ? ଗୌରୀ ଶଙ୍କର ରାୟ। ଉତ୍କଳର ଦୀପ କୋଉଟା ବୁଝାଏ? କଟକ, ମାନେ ଉତ୍କଳ ଦୀପିକା ସେଇଠୁ ହିଁ ପ୍ରକାଶନ ହେଇଥିଲା। ତାଙ୍କର ପ୍ରତିଷ୍ଠାତା ଥିଲେ ଗୌରୀ ଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଥିଲା ଷ୍ଟୁଡେଣ୍ଟ? ଗ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କେଉଁ ଆକ୍ଟ ବଳରେ ଗଠିତ କରାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଓକେ, ସେଇ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଏବେ ଯିବା ଆମେ ଷ୍ଟୁଡେଣ୍ଟ। ତ ଏବେ ଆମ ସମ୍ମୁଖରେ ରହିଯାଇଛି କ୍ୱେଶ୍ଚିନ୍ର ଆନ୍ସର। ଓକେ, ତ କ'ଣ ପଢ଼ିବା? ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ବଳରେ ଗଠିତ ହୋଇଥିଲା, ମାନେ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ମାଧ୍ୟମରେ ହିଁ ଷ୍ଟାର୍ଟ ହେଇଥିଲା। ଓଡ଼ିଶା ଶିକ୍ଷା ପରିଷଦ ମାନେ କ'ଣ? ଯେଉଁଟା ଆମର ଶିକ୍ଷା ସଂଘ ରହୁଛି, ଯେଉଁଟା ଆମର ଓଡ଼ିଶାର, ସେଇଟା ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1950 ଦ୍ୱାରା, 1953 ଦ୍ୱାରା ଗଠିତ ହୋଇଥିଲା। ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରିଚାଳନା କରିବା ଏହି ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କ'ଣ? ଓଡ଼ିଶାରେ ହାଇସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ସାର୍ଟିଫିକେଟ୍ ପରିଚାଳନା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ଇଏ ଥିଲା ପ୍ରଥମ କ'ଣ 2 ନମ୍ବର କ ଖ ଗ, ମାନେ ସରି, 1 ନମ୍ବର କ ଖ ଗ, ମାନେ ଆମର ଖ ବିଭାଗ ଇତିହାସର ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନରେ ପ୍ରଥମ 10 ମାର୍କ କିମ୍ବା 4, 5, 7, 8 ମାର୍କର ପ୍ରଥମ 8 ମାର୍କର କ୍ୱେଶ୍ଚିନ୍ ଆମେ ଏବେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ବାକି ତକ କ୍ୱେଶ୍ଚିନ୍, ମାନେ ଏଇ ବାକି ସେକ୍ସନ୍ ତକ କ୍ୱେଶ୍ଚିନ୍ ଆନ୍ସର ଆମେ କରିଦେଲେ ଆମର ପ୍ରପରଲି ହିଷ୍ଟ୍ରି ପାର୍ଟର ସବଜେକ୍ଟିଭ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମେ ଜିଓଗ୍ରାଫି ପାର୍ଟର କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ କ୍ଲିକ୍ କରିଥାନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଯଦି ଆପଣଙ୍କୁ PDF ଦରକାର। ଓକେ, ତ ରହୁଛି ଷ୍ଟୁଡେଣ୍ଟ, ସବୁ ଭିଡ଼ିଓ ପ୍ରଥମେ ଅପଲୋଡ଼ କଲା ଭଳି ଏଇ ଭିଡ଼ିଓ ମଧ୍ୟ ସବୁଠାରୁ ପ୍ରଥମେ ଅପଲୋଡ଼ ହୋଇଥିଲା। ଆଶା କରୁଛି ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much.